ଲୋ, ମୋ ସଂସାରକୁ ଘଣ୍ଟ ଘୋଡ଼େଇ ରଖିଥା ଲୋ ମା, ମୋ ଶଙ୍ଖା ସିନ୍ଦୁର ବଜ ରଖିଥା। ଏ ଲୋକଟା କୁଆଡ଼େ ଗଲେ ମ? ତମେ ଏପର୍ଯ୍ୟନ୍ତ କଣ ଶୋଇଛ ଯେ? କଣ ଏପର୍ଯ୍ୟନ୍ତ ଶୋଇଛ ଯେ? ଉଠୁନ, ଆଜି ପରା ରାକ୍ଷୀ ପୂର୍ଣ୍ଣମୀ। ରାକ୍ଷୀ ପରା ଅନେଇକି ବସିଛନ୍ତି ତମେ ରାକ୍ଷୀ ବାନ୍ଧିବ ବୋଲି। ରାକ୍ଷୀ ସେଠି କାନ୍ଦିକି ଘର ଦ୍ୱାର ଭସେଇଲେଣି।
ହଁ?
ତମେ ତ ଜାଣିଛ ଆମ ରାକ୍ଷୀ କେତେ ନାକ କାନ୍ଦୁରିଟା, କାନ୍ଦି କାନ୍ଦି ଘର ଭସେଇଲେଣି ସିଏ।
ମୋ ଭଉଣୀ କାନ୍ଦିଲାଣି?
ହଁ, ତମେ କଣ ଜାଣିନ ଆଜି ରାକ୍ଷୀ ପୂର୍ଣ୍ଣମୀ ବୋଲି?
ହେ ପ୍ରଭୁ, ମୁଁ କେଡ଼େ ବଡ଼ ଭୁଲ କରିଦେଲି। ସୋନାଲି, ମୁଁ ପୁରା ଭୁଲି ଯାଇଛି ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି। କାଲି ରାତିରେ ଭାବିକି ଶୋଇଥିଲି ଆଜି ରାକ୍ଷୀ ପୂର୍ଣ୍ଣିମା, ମୁଁ ସକାଳୁ ଉଠିବି ବୋଲି। ହଉ, ମୁଁ ଗଲି ଆଉ ଆସିଲି।
ଏ ରାକ୍ଷୀ, କଣ ପାଇଁ ମନ ଦୁଃଖ କରୁଛ ଯେ? ତମ ଭାଇ ପରା ଆସୁଛନ୍ତି। ମୋ ଗେଲି ନଣନ୍ଦଟା ଗୋଟେ ବୋଲି ମୋର ନଣନ୍ଦ, ଆଜି ରାକ୍ଷୀ ପୂର୍ଣ୍ଣିମା ଦିନରେ ମୋ ନଣନ୍ଦ ପୁଣି ମନ ଦୁଃଖ କରିକି ବସିବ?
ଭାଉଜ, ତମେ ମୋ ସହିତ ଲାଗନି। ମୁଁ ତମ ସହିତ କଥାବାର୍ତ୍ତା କରୁନି କି ଭାଇ ସହିତ ବି କଥାବାର୍ତ୍ତା କରିବିନି।
ତମ ଭାଇ ଆସିଗଲା ପରେ ମୋ ସାଙ୍ଗେ କଥା ହବ ନା ହବନି?
ଜମା ଆଜି ହେବିନି ତମ ଦି ଜଣଙ୍କ ସହିତ କଥା। ଭାଇ ମତେ ଆଉ ଆଗ ଭଳିଆ ଭଲ ପାଉନାହାନ୍ତି।
ହେବୁ।
ଆରେ ଦିଟା ଯାକ ଏମିତି କଣ ଡରି ଯାଉଛ? ଆଁ, ମୋ ଗେଲି ଭଉଣୀଟାର କଣ ହେଇଛି?
ଭାଇ, ତମେ ମୋ ସହିତ ଜମା କଥାବାର୍ତ୍ତା କରନି।
ତ ଭାଇଟା ପା।
ସବୁବେଳେ ଦିନ 12ଟାରେ ଉଠୁଛ, ରାକ୍ଷୀ ଭଳିଆ ଦିନରେ ବି ତମେ ଦିନ 12ଟାରେ ଉଠୁଛ। ତମେ ମୋ ସହିତ ଜମା କଥାବାର୍ତ୍ତା କରନି। ମୁଁ ଆଜି ତମ ସହିତ କଥାବାର୍ତ୍ତା ହେବିନି।
ସୋନାଲି, ତୁ ବୁଝା ଟିକେ।
ମୁଁ ତ କେତେ ବୁଝେଇ ସାରିଲାଣି, ସେ ଟୋଟାଲି ବୁଝୁନାହାନ୍ତି।
ମୋ ରାକ୍ଷୀ ମାମାର କଣ ହେଇଛି କି? ଆଁ, ମୋ ଧନଟାର କଣ ହେଇଛି କି? ହଉ, ମୁଁ କାନ ଧରିଲି, ଦେଖୁନୁ ତୋ ଭାଇ କାନ ଧରୁଛି, ରାଗ ଥଣ୍ଡା ହବନି?
ହଉ ହଉ, ଏଥରକ ଭାଇକି କ୍ଷମା କରିଦିଅ।
କଣ କ୍ଷମା କରିବି କହିଲ ଭାଉଜ? ସବୁ ବର୍ଷ ରାକ୍ଷୀକି ସେଇ ଗୋଟିଏ କଥା କହୁଛନ୍ତି, ମତେ କ୍ଷମା କରିଦିଅ, ସେଇ ଭୁଲ ପୁଣି ଆର ବର୍ଷ ହେଇଯାଉଛି।
ହଁ ହଉ, ଆଉ ହବନି ସେମିତି ଭୁଲ।
ନା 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 ନା, ମତେ କେହି ବୁଝେଇଲେ ହବନି। ଆଜି ମୋ ମନ ଦୁଃଖ ହେଇଛି ମାନେ ମତେ ଯିଏ ବି କହିଲେ ମୁଁ କାହା କଥା ଶୁଣିବିନି।
ଦେଖିବ ତମେ କେମିତି ସେ ବୁଝିବ।
ଦେଖିବି କେମିତି ବୁଝେଇଲ ଟିକେ।
ରାକ୍ଷୀ ମାମା, ତତେ ତ ଭାଇର ରାଣ।
ଭାଇ, ସେମିତି କୁହନି ଭାଇ, ତମ ଛଡା ମୋର କିଏ ଅଛି କହିଲ?
ଆଉ ତୁ ମତେ ରାଗିକି ରହୁଛୁ ସେତିକି ବେଳୁ।
ସେ ରାଗଟା ତ ମୋର ମିଛି ମିଛିକା।
ଆଁ?
ସେ ଗାଳି ମିଛି ମିଛିକା, ସେ ରାଗ ବି ମିଛି ମିଛିକା।
କାନ୍ଦୁଛୁ ତୁ? ଆଁ, ତୋ ଭାଇ ଅଛି। ଶୋଇ ପଇଲି, ନିଦ ହେଇଗଲା, ମୁଁ କଣ କରିବି ମତେ କହିଲୁ?
ସବୁ ବର୍ଷ ସେଇ ଗଧ ହେଇକି ତମେ ରହିବ।
ଏଇଟା ମାଡ଼ ଖାଇବ ଖାଲି। ହଉ ଚାଲିବା।
ଭାଉଜ, କହିଲ ମୋ ରାକ୍ଷୀଟି କେମିତି ଲାଗୁଛି?
ଭଲ ହେଇଛି ରାକ୍ଷୀ।
ଏଇ ବାଦାମ ଲଡୁଟି ମୁଁ ମୋ ନିଜ ହାତରେ ମୋ ଭାଇଙ୍କ ପାଇଁ ତିଆରି କରିଛି। ଭାଇ, ତମେ ଖାଇବ ଆଉ କହିବ କେମିତି ଲାଗୁଛି।
ଆସ୍ତେ ଆସ୍ତେ ଖାଉନ।
ଏଥର ମୋ ପାଉଣାଟା ଦିଅ।
ପାଉଣା?
ହଁ, ରାକ୍ଷୀ ବାନ୍ଧିଲ, ପାଉଣା ଦବନି?
ରହ, ଦେଖେ ପକେଟରେ କେତେ କଣ ଅଛି।
ଦିଅ ଦିଅ, କାଢ ଆଗ।
ଖୋଜୁନୁ।
ଦିଅ, ମୁଁ ଆଖି ବନ୍ଦ କରିଛି, ମୋ ହାତକୁ ଦିଅ। ଦେଲ? 2 ଟଙ୍କା। ଏଇଟା ରାକ୍ଷୀର ପାଉଣା ମୋର। ଧର ତମ ପଇସା।
କଣ କରିବି ମତେ କହିଲୁ?
ସେ ପରା ବଡ ହେଲେଣି ଆମ ରାକ୍ଷୀ, ତମେ ତାଙ୍କୁ 2 ଟଙ୍କା କଣ ଦଉଛ? ତାଙ୍କୁ ତାଙ୍କ ଗିଫ୍ଟ ଦିଅ।
ଗିଫ୍ଟ ନେବ ମୋ ଭଉଣୀ?
ହଁ।
ମୋଠୁ ଆଉ ଭଲ ଗିଫ୍ଟ ତୋ ପାଇଁ କ'ଣ, ମତେ ଟିକେ କହିଲୁ?
ସବୁ ବର୍ଷ ଏଇ ଗୋଟିଏ କଥା କହିକି ମତେ ପୁରା ଇମୋସନାଲ ବ୍ଲାକମେଲିଂ କରିଦଉଛ, ଯାହାଫଳରେ ମୁଁ ଆଉ ତମକୁ କିଛି ବି ଡିମାଣ୍ଡ କରିପାରୁନି। ତମେ ଠକ, ମତେ ସବୁ ବର୍ଷ ଠକୁଛ।
ରାକ୍ଷୀ, ତୋ ଭାଇଟା ଠକ? ତୋ ଭାଇକି ଠକ କହୁଛୁ? କାଲି ଯେତେବେଳେ ବାପା ମା ଚାଲି ଯାଇଥିଲେ, ଏଡ଼ିକିଟେ ହେଇଥିଲୁ ରେ, ତୋତେ କୋଳେଇ କାଖି ମଣିଷ କରିଥିଲି। ଆଜି ତୋ ଭାଇ ଠକ ହେଇଗଲା। ହଉ କହ ତୋ ଭାଇ।
ଭାଇ।
ନା, ମୋ ଝିଅ କାହିଁ କାନ୍ଦିବ?
ମୁଁ ତ ତମକୁ ମିଛରେ କହୁଥିଲି।
ମୋ ଝିଅଟା ଭାଇଟା ନା, କିଛି ନାହିଁ। ଦେଖିଲା, ମୋ ଭଉଣୀର ପାଉଣା ହେଇଗଲା। ଆଉ ପାଉଣା ନବୁ? ଦେଖିଲା, ଚାଲ।
କାହିଁ ତମେ ମରିଚିକା ପଛରେ ପଡିଛ କହିଲ? ଅଯଥାରେ ମୋ ପଛରେ ପଡିକି ତମେ ତମର ମୂଲ୍ୟବାନ ସମୟକୁ ନଷ୍ଟ କରନି। ମୁଁ ଭଲ ଭାବେ ଜାଣିଛି ତମେ ହଉଛ ଜହ୍ନ ଆଉ ମୁଁ ହଉଛି ବାମନ। ତା ଛଡା ମୋ ଭାଇ କେବେ ବି ରାଜି ହେବେନି ତମ ଘରେ ବାହାଘର କରିବା ପାଇଁ, କାହିଁକି ନା ତମର ହଉଛି ବହୁତ ବଡ ଲୋକ। ଆମେ ତ ତମ ସମସ୍କନ୍ଦ ନୁହେଁ ନା। ମୋ ଭାଇ କେମିତି ତମ ଘରେ ବାହାଘର କରିବେ? ସେଥିପାଇଁ ଭଲ ହବ ତମେ ମତେ ଆଜିଠାରୁ ଭୁଲିଯାଅ।
ଆରେ ରାକ୍ଷୀ, ତମେ ଏମିତି କାହିଁ କହୁଛ? ମୁଁ ସିନା ଧନୀ ଘରର ପୁଅ, ହେଲେ ମୋ ମନ ତ ଏଇ ଗରିବ ପାଖରେ ନା। ଆଉ ମୁଁ କଥା ଦଉଛି ତମକୁ, ମୋ ମମି ଡାଡିକି ମୁଁ ହିଁ କନଭିନ୍ସ କରିବି। ତମେ ଜମା ବ୍ୟସ୍ତ ହୁଅନି।
ରୋହିତ, ତମେ ବୁଝିପାରୁନ। ତମେ ସିନା ତମ ମମି ଡାଡିଙ୍କୁ କନଭିନ୍ସ କରେଇଦବ, ହେଲେ ମୋ ଭାଇଙ୍କି କିଏ କନଭିନ୍ସ କରିବ? ମୋ ଭାଇ ତ ଜମାରୁ ବି ରାଜି ହେବେନି।
ତମେ ଜମାରୁ ବ୍ୟସ୍ତ ହୁଅନି, ତମ ଭାଇଙ୍କି କନଭିନ୍ସ କରିବା ଦାୟିତ୍ୱ ମୋର।
ସତ କହୁଛ?
ସତ କହୁଛି।
ତାକୁ କଣ ପଚାରିବି? ହଁ, ତାକୁ କଣ ପଚାରିବି? ସିଏ ପାଠ ପଢିଲା, ଚାକିରି କଲା, ବାହାଘର କରିବା ଦାୟିତ୍ୱ ଆମର। ଆମେ ବୁଝିବା, ବାହାଘର କରିବା। ତାକୁ କଣ ପଚାରିବି? ରୋହିତ ଗୋଟେ କଥା କହିବ, ତା କଥାରେ ମୁଁ ବାହାଘର କରିବି? ହୁଁ, ଭୁଲି ଯା, ପଚରା ପଚରି ନାହିଁ। ତାକୁ ଶୀଘ୍ର ଡାକ, ବାହାଘର କରିବା। ମୋ ସାଙ୍ଗର ଝିଅକୁ ବାହା ହବ।
ଆଉ ସେଇଟା ପରା ଦେଉଳି ମୁହଁଟା।
ଆଉ ଦେଉଳ ମୁହିଁ ହେଲେ କଣ ହେଇଗଲା? ହଁ, ଦେଉଳ ମୁହିଁ ହେଇଗଲେ କଣ ହେଇଗଲା? କଣ ହେଇଗଲା ସେଇଠୁ? କିଛି ଶୁଣା ଶୁଣି ନାହିଁ। ସବୁ ଧନ ସମ୍ପଦ ଦବ, ସେଇଠି ହିଁ ବାହାଘର କରିବା। ସେ ଦେଉଳ ମୁହିଁ ହେଇଥାଉ, ପୁଅ ସାଙ୍ଗରେ ମ୍ୟାଚିଂ ନ ହଉ, କଣ ଗଲା ସେଇଠୁ? ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଗୋଟେ ବ୍ରାହ୍ମଣକୁ ଡାକ। ସେ ବାହାଘର ଦିନ, ବାର, ତିଥି, ନକ୍ଷତ୍ର ସବୁ କିଛି ଠିକ କରିକି ସେ ମତେ କହିଦଉ, ଯେତେ ଜଲ୍ଦି ହବ। ନହେଲେ ପ୍ରସ୍ତାବଟା ହାତରୁ ଖସିଯିବ।
ହଁ, ଠିକ ଅଛି, ମୁଁ ଆଜି ଯାଇକି ବ୍ରାହ୍ମଣ ଠିକ କରିଦେଇକି ଆସୁଛି।
ଯାଅ।
ଭାଇ ନମସ୍କାର।
କିଏ? ଜାଣିପାରିଲିନି ଆଜ୍ଞା, କିଏ ଆପଣ?
ଆଜ୍ଞା, ମୋ ନାଁ ରୋହିତ ଚୌଧୁରୀ। ମୋର ଆପଣଙ୍କ ସହିତ କିଛି ବ୍ୟକ୍ତିଗତ କଥା ଥିଲା। ଆପଣଙ୍କର କିଛି ଟାଇମ୍ ମୁଁ ନେବାକୁ ଚାହୁଁଛି।
ରୋହିତ ବାବୁ, ବସନ୍ତୁ। କ'ଣ କଥା ଥିଲା ଆପଣଙ୍କର? ବସନ୍ତୁ।
ଆକ୍ଚୁଆଲି ଭାଇ, କଥା କ'ଣ କି, ମୁଁ ରାକ୍ଷୀକି ବହୁତ ଭଲ ପାଏ ଏବଂ ମୁଁ ତାକୁ ମ୍ୟାରେଜ୍ କରିବାକୁ ଚାହୁଁଛି।
ଆରେ ବାବା, ବାହାଘରଟା ଗୋଟେ କ'ଣ ଖେଳ କଥା ନା କ'ଣ? ତମେ କିଏ, ତମ ଘର କୋଉଠି, ତମ ବାପା ମା କିଏ, ସେ କିଛି ବି ଜାଣିନି। ତମେ ନିଜକୁ ନିଜେ ପଳେଇ ଆସିଲେ, କହୁଛ ମୁଁ ରାକ୍ଷୀକି ଭଲ ପାଏ, ବାହା ହେବି। ତମ ଘରେ ସମସ୍ତେ ଜାଣିଛନ୍ତି?
ଭାଇ, ଘରେ ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ମୁଁ ଫାଷ୍ଟ ଆପଣଙ୍କଠୁ କନଫର୍ମେସନ୍ ପାଇବା ପାଇଁ ଚାହୁଁଛି।
ଆଶ୍ଚର୍ଯ୍ୟ କଥା କହୁଛ ତମେ। ତମେ ନିଜେ ଆସିଲେ କ'ଣ ହବ? ତମ ବାପା ମା, ତମର ଘରେ ଆଉ କିଏ ଫ୍ୟାମିଲି ଅଛନ୍ତି, ତାଙ୍କୁ ସାଙ୍ଗରେ ନା ନେଇକି ଆସିବ। ତମେ ନିଜେ ଆସିକି କହିଲେ ସେଇଟା କେମିତି ସମ୍ଭବ?
ଆଚ୍ଛା, ଆପଣ କ'ଣ କରନ୍ତି ବାବୁ? ଆପଣଙ୍କର ଘରେ ଆଉ କିଏ କିଏ ଅଛନ୍ତି?
ଭାଇ, ଚୌଧୁରୀ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି ନାଁ ଶୁଣିଛନ୍ତି? ସେଇ ଇଣ୍ଡଷ୍ଟ୍ରିରେ ମୁଁ MD ଅଛି। ଘରେ ମୋ ମମି ଡାଡ଼ି ଅଛନ୍ତି, ଆଉ ଆମ ଘରେ କେହି ନାହାନ୍ତି।
ଏତେ ବଡ଼ କମ୍ପାନୀର ମାଲିକ, ମତେ କାହିଁ ଠିକ୍ ଲାଗୁନି କିଛି। ଆଚ୍ଛା ବାବୁ, ପିଲାଟି ବେଳୁ ମୋ ବାପା ମା ନାହାନ୍ତି। ମୋ ଭଉଣୀଟିକୁ ମୁଁ କୋଳେଇ କାଖେଇ ମଣିଷ କରିଛି। ମୋ ଭଉଣୀଟିକୁ ଧୋକା ଦବନି ଟି?
ନାଇଁ ଭାଇ, ଆପଣ ସେମିତି କାହିଁ ଭାବୁଛନ୍ତି? ରାକ୍ଷୀକୁ ମୋ ଜୀବନଠୁ ଅଧିକା ମୁଁ ଭଲ ପାଏ। ମୁଁ ଆପଣଙ୍କୁ କଥା ଦେଉଛି, ରାକ୍ଷୀକି ସାରା ଜୀବନ ମୁଁ ତାକୁ ଭଲରେ ରଖିବି, ତାକୁ ସାରା ଜୀବନ ଖୁସିରେ ରଖିବି ମୁଁ।
ମୁଁ ଟିକେ ରାକ୍ଷୀକି ମୋର ପଚାରିଦିଏ, ଯଦି ସିଏ ଖୁସି ଅଛି ତାହେଲେ ମୁଁ କେବେ ନାହିଁ କରିପାରିବିନି। ରାକ୍ଷୀ, ରାକ୍ଷୀ।
ହଁ ଭାଇ।
ଆସିଲୁ ମା ଟିକେ। ଆରେ ମା ରାକ୍ଷୀ, ତୁ ଏଇ ବାହାଘର ପ୍ରସ୍ତାବରେ ରାଜି?
ହଁ ଭାଇ, ମୁଁ ଏଇ ପ୍ରସ୍ତାବରେ ରାଜି। ରୋହିତ ଯାହା ବି ସବୁ କହୁଛନ୍ତି ସେ ସବୁ ସତ କଥା।
ଆରେ ପାଗେଳି, ତୁ କ'ଣ ଡରି ଯାଇଛୁ? ମୋ ଝିଅ ଯୋଉଥିରେ ଖୁସି ମୁଁ ବି ସେଇଥିରେ ଖୁସି। ଏ ବାହାଘର ନିଶ୍ଚିନ୍ତ ହବ।
ଭାଇ। ଭାଇ।
ରାଜଲକ୍ଷ୍ମୀ, ଆଉ ମନ କାହିଁ ଦୁଃଖ କରୁଛ? ପୁଅ ତ ବାହା ହେଲା, ତା ଖୁସିରେ ଆମେ ଖୁସି ନା ଆଉ।
ତା ମାନେ ଗୋଟେ ଗରିବ ଘରୁ ସେ ଝିଅ ଆଣିବ, ମୁଁ ତାକୁ ଆକ୍ସେପ୍ଟ କରିବି? କଣ ପାଇଁ?
ଆରେ ରାଜଲକ୍ଷ୍ମୀ, ରାଗନି ରାଗନି। ହାତରେ ନ ମାରି ତାହେଲେ ଭାତରେ ମାରିବା ଦରକାର। ପୁଅ ବୋହୂ ଆସିଲେଣି ବୋଧେ, ଆଉ ଗାଡ଼ି ସାଉଣ୍ଡ ଶୁଭା ଯାଉଛି ଆଉ।
ଆସ ରାକ୍ଷୀ, ଆସ। ରାକ୍ଷୀ, ଇଏ ହେଲେ ମମି ଡାଡ଼ି, ପ୍ରଣାମ କର।
ମୋ ରୋହିତ ବେଟା ତାହେଲେ ବଡ ହେଇଗଲାଣି। ଆଜି ତା ବାହାଘର ନାଇଁ କି? ଦେଖେ ଦେଖେ, ବୋହୂ କଣ ଆଣିଛି? ରୋହିତ।
ଆଜ୍ଞା ମମି।
କେତେ ବଡ ଭୁଲ କରିଛୁ ଜାଣିଛୁ? ଯଦି ତା ବାପଘର କିଛି ତାକୁ ଦବାର ନଥିଲା, ତୁ ଜାଣିଥିଲୁ, ତା ପାଇଁ କାହିଁ ସୁନା ଗହଣା ନ କଲୁ?
ମମି।
ଶାଢୀ।
ଆରେ ରାଜଲକ୍ଷ୍ମୀ, ସେ ଶାଢ଼ୀ କ'ଣ ଚାକରାଣୀ ପିନ୍ଧେ ବୋଲି କହୁଛ?
ତାଙ୍କର ପଇସା ନାହିଁ, ଏତେ ଗରିବ ଲୋକ ସେମାନେ, ଦିନେ ଖାଇଲେ ଦିନେ ଖାଇବାକୁ ପାଉନାହାନ୍ତି। ବିଚରା କୋଉଠୁ ଭାଇଟି ଆଣିକି ତାକୁ ଦବ? ତୁ ଦେଇକି ସବୁ ତାକୁ ଆଣିଥାନ୍ତୁ, ତାହେଲେ ମୋ ମନ ଖୁସି ହେଇଥାନ୍ତା। ତୁ କେତେ ବଡ ଭୁଲ କରିଦେଲୁ ବେଟା।
ମମି, ମୁଁ କ'ଣ ଏସବୁ ଜାଣିଥିଲି କି? ମୋତେ ଯଦି ରାକ୍ଷୀ କହିଥାନ୍ତା ତାହେଲେ ମୁଁ ସବୁ କିଣିକି ଦେଇ ଦେଇଥାନ୍ତି ତାକୁ। ମୁଁ କେମିତି ଜାଣିବି ମମି କହିଲେ? ଆଚ୍ଛା ମମି, ତମେ କହିଲ, ମୋ ପସନ୍ଦ କ'ଣ ଖରାପ ଅଛି?
ନାଇଁ ରେ ବେଟା, ତୋ ପସନ୍ଦ ବହୁତ ବେଟର ଅଛି। ହେଲେ ତୋଠୁ ବହୁତ ଉପରେ ରାକ୍ଷୀର ପସନ୍ଦ ଅଛି ନା କଣ ରାକ୍ଷୀ? ହଉ ଚାଲ, ଘରକୁ ଚାଲ, ଚାଲ।
ଆସ ରାକ୍ଷୀ।
ପଡିଯିବୁ ଆସ୍ତେ। ମାର୍ବଲ ଘର ନା, ପଙ୍କ କାଦୁଅରେ ଚାଲିଥିବୁ ତମ ଘରେ। ତମର କଣ ଏମିତି ଘର ଅଛି? ପଡିଯିବୁ ବାବାରେ, ତାକୁ ଧରିକି ନେ, ନେ, ଧରିକି ନେଲୁ ବାବା, ଧରିକି ନେ, ଚାଲି ପାରିବନି ନା? ମୁଁ ଧରିଦେବି ବେଟା।
ରାଜଲକ୍ଷ୍ମୀ, କ'ଣଟା ଆଉ ଭାବୁଛ? ଯାହା ଖେଳ କରିବା କଥା ଖେଳ କରିଦିଅ ଏଥର।
ଖେଳ କରିବି, ଏଇ ତ ଆରମ୍ଭ ହେଲା, ଦେଖ ଆଗକୁ କଣ ହଉଛି।
ଆରେ ରାକ୍ଷୀ, କ'ଣ ହେଇଛି ତମର? ତମେ ଏମିତି ମନ ଦୁଃଖ କରି ଠିଆ ହେଇଛ ଯେ? ତା ଛଡ଼ା ମମି ତ ତମକୁ କିଛି ଭୁଲ କଥା କହିନାହାନ୍ତି, ତମେ ଏତେ ରାଗିବା କ'ଣ ଦରକାର? ରାକ୍ଷୀ, ମୁଁ ତମକୁ କ'ଣ ପଚାରୁଛି ପରା।
ମତେ ମମି କହିବାଟା ଯେତିକି ଦୁଃଖ ଲାଗିଲାନି, ତମେ ମମିଙ୍କ ସାମ୍ନାରେ ମତେ ଯୋଉ ଏମିତି କହିଲ, ମତେ ସେଇଟା ବହୁତ ଦୁଃଖ ଲାଗୁଛି। ତମେ କଣ ଜାଣିନ ଆମର ଗରିବ ଘର ବୋଲି? ମୋ ଭାଇ ଦେଇପାରିବେନି ବୋଲି ତମେ କଣ ପ୍ରଥମରୁ ଜାଣିନଥିଲ? ତମେ ମମିଙ୍କ ସାମ୍ନାରେ ଏମିତି କାହିଁ କହିଲ? ମତେ କେତେ ଦୁଃଖ ଲାଗିଥିବ ଭାବିଲ।
ହଁ ହଉ, ସେ କଥା ଛାଡ଼। ମୋ ଧନଟା ପରା, ଆଜି ଭଳିଆ ଦିନରେ ମନ ଦୁଃଖ କଲେ ହବ? ଯାହା ହେଇଛି ହେଇଛି, ସେଟା ଭୁଲି ଯାଅ। ଓକେ, ଆସ ଯିବା।
ଦେଖିକିରି ନବ, ଫାଟି ଫୁଟି ଯିବ କାଳେ। ସବୁ ଦେଇଛି, ଆମ ରାକ୍ଷୀକି ଦବ। ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଟିକେ ବୁଝେଇକି କହିବ, ଛୋଟ ପିଲାଟେ ହେଲା।
ହଁ।
ଯଦି ଆମ ରାକ୍ଷୀ କଣ ଭୁଲ ଭଟକା କଲେ, ତାକୁ କେମିତି ଭଲରେ ତାକୁ କେମିତି ଚଳେଇବେ।
ଆରେ ମୋ ଭଉଣୀ କେବେ ଭୁଲ କରିବନି, ସେ ଗ୍ୟାରେଣ୍ଟି ମୁଁ ଦେବି। ମୋ ଭଉଣୀ କ'ଣ ମୁଁ ଜାଣିଛି। ହଉ, ମୁଁ ଯାଉଛି। ଆଁ।
ହଉ, ତମେ ଯାଅ, ଦେଖିକି ଯିବ ହେଲା।
କେଡ଼େ ବଡ଼ ଘର ମୋ ଭଉଣୀର। ମା ନମସ୍କାର।
ଆରେ ଆରେ,
ବାବୁ ନମସ୍କାର।
ଇଏ କିଏ? କିଏ ତମେ?
ମା, ମୁଁ ଶମ୍ଭୁ।
ଶମ୍ଭୁ?
ଶମ୍ଭୁ? ଶମ୍ଭୁ ନା ବମ୍ଭୁ ବୋ?
ମା, ମୁଁ ତମ ବୋହୂର ଭାଇ ବା।
ଓ, ତମେ ତାହେଲେ ସେଇ ଚିତାକୁଟା ଭଦ୍ରଲୋକ ଯେ କି ଭଉଣୀ କି ଗୋଟେ ବଡ ଲୋକର ପୁଅ ହାତରେ ଖସେଇ ଦେବାର ପ୍ଲାନ ତମରି ଥିଲା? ତମେ ତାହେଲେ ଭଉଣୀଟାକୁ ଭଲ ନାଉରି ଦେଖିକି ଛାଡି ଦେଇଛ। ଅକାତ କାତ ପାଣିରେ ସେ ଆଉ ବୁଡିବାର ନାହିଁ, ତା ଗୋଡ ଆଉ ଟଳ ଟଳ ହବାର ନାହିଁ, ଗୋଡ ବି ଖସିବାର ନାହିଁ। ମାନିବାକୁ ପଡିବ ବୁଝିଲେ, ତମେ ଚିତାକୁଟା ଭଦ୍ରଲୋକ।
ଆରେ ବ୍ୟାଗଟା ଏଠି କଣ ଥୋଇଲ? ଏଟା କଣ ଥୋଇବା ଜାଗା?
କଣ ପାଇଁ ସେମାନଙ୍କୁ କହୁଛ ଏତେ କଥା? ତାଙ୍କର ତ ଘର ଦ୍ୱାର ବୋଲି ଟିକେ ନାହିଁ। ଘର ଦ୍ୱାର ଥିଲେ ସିନା ସେ ଜାଣନ୍ତେ ସୋଫାର ମହତ୍ଵ କଣ, କୋଉ ଜିନିଷ କୋଉଠି ରହିବ।
କାଢି ଦଉଛି ବାବୁ।
ହଉ, କେତେ ବାଟରୁ ଆସିଲଣି ତ, ବସ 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 ବସ।
ଭାବିଥିଲି ମୋ ଭଉଣୀ କେତେ ସୁଖରେ ଥିବ। କେଡ଼େ ବଡ଼ ଭୁଲ କଲୁ ମା ରାକ୍ଷୀ, କାହିଁକି ଏମିତି କଲୁ?
ଦେଖି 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 କଣ ଆଣିଛ? ଓ, ଏଇଗୁଡାକ ତମ ଗାଁରେ ଚତୁର୍ଥୀ ଭାର ଆଣନ୍ତି ମାଇନଫୁଟ? ଆରେ ମତେ ତ କହିଥିଲେ, ମୁଁ ପଠେଇ ଦେଇଥାନ୍ତି ତମ ଗାଁକୁ, ତମେ ସେଇଠୁ ତମର କରିକି ଧରିକି ଆସିଥାନ୍ତ।
ଭାଇ,
ଏଇ ତ ରାକ୍ଷୀ ମା ଆସିଲାଣି ଆଉ। ଆରେ ମା, ତୋ ଭାଇ ଆସିଛନ୍ତି, ତାଙ୍କ ସହିତ ବସିକି ତୁ କଥା ହ। ଆସ, ଆମେ ଯିବା।
ଆଚ୍ଛା ଭାଇ, ମତେ କହିଲ, ତମେ ତଳେ କାଇଁ ବସିଛ?
ନା, ବସି ପଇଲି, ଟିକେ ହାଲିଆ ଲାଗିଲା ତ ବସି ପଇଲି ରେ ମା।
ତା ଛଡା ତମେ ଏକା ଆସିଲ, ଭାଉଜକୁ ତ ଆଣିଲନି।
ଭାଉଜ ଆସିଥାନ୍ତା ଯେ, ତାର ଟିକେ କାମ ରହିଗଲା ତ ସେଥିପାଇଁ ଆସିପାଇଲାନି। କହିଲୁ ମା, ତୁ ଖୁସିରେ ଅଛୁ?
ତମେ କଣ ଜାଣିପାରୁନ ଭାଇ, ମୁଁ କେତେ ଖୁସିରେ ଅଛି?
ଜାଣୁଛି ରେ ମା, ତୁ ବହୁତ ଖୁସିରେ ଅଛୁ।
କଣ ହେଲା ଭାଇ?
ନାଇଁ ରେ ମା।
ତମେ ଏମିତି ଆଖିରେ ତମର ଲୁହ ଛଳ ଛଳ ହେଇଯାଉଛି।
ମୋର ଆଜି ମନେ ପଡିଗଲା ବୋଉ ବାବାଙ୍କ କଥା, ସେଇ ପିଲାଦିନର କଥା।
କାନ୍ଦନି ଭାଇ।
ହଉ ଛାଡେ ମା, ୟାକୁ ଟିକେ ରଖିଦେ ଗୋଟେ ଘରେ, ମତେ ବ୍ୟାଗଟା ଦେଇଦେ, ମୁଁ ଯିବି ହେରି, ରାତି ହେଇଯିବ ଲୋ ମା।
ଆଚ୍ଛା, ଏଗୁଡା ସବୁ ଏମିତି ତଳେ କାଇଁ ପଡିଛି ଭାଇ?
ନାଇଁ ମା, ମୁଁ ଆଣିକି ଆସିଲା ବେଳକୁ ନୁହଁ, ଖସିଗଲା ହାତରୁ ମୋର। ଯା, ତୁ ଆକୁ ରଖିଦେ ସବୁ, ମତେ ବ୍ୟାଗଟା ଦେଇଦବୁ।
ନଡିଆ ବିସ୍କୁଟ?
ତୋ ଭାଉଜ ଦେଇଛି।
ଏଇ ବିସ୍କୁଟଟା ମତେ ଭାରି ଭଲ ଲାଗେ ତ ଭାଉଜ ଜାଣିଛନ୍ତି, ସେଇଥିଲାଗି ଏଇଟା ଦେଇଛନ୍ତି ମୋ ଲାଗି।
କେତେ ସ୍ନେହରେ ତତେ ବଡ କରିଥିଲି, କେତେ ସ୍ନେହ ମମତା ଦେଇ ତତେ ବଡ କରିଥିଲି ରେ ମା। ତୁ ଆଜି କେତେ ସୁଖରେ ଏଠି ଅଛୁ ମୁଁ ଜାଣିପାରୁଛି ଧନ। ଏଇ ହାତରେ ତତେ ବଡ କରିଥିଲି, ତୋ ଦୁଃଖ ସୁଖ ମୁଁ ଜାଣିବିନି ତ କିଏ ଜାଣିବ? ହଉ, ଜଗନ୍ନାଥ ତତେ ଭଲରେ ରଖନ୍ତୁ।
ଆରେ ଶମ୍ଭୁ, ବାବା, ତୁ ବସିଛୁ ଏତେବେଳେ ହେଲାଣି, ଯାଇନୁ?
ନାଇଁ ମା, ରାକ୍ଷୀ ଯାଇଛି ତ ବ୍ୟାଗଟା ଆଣିବାକୁ, ଆଣିଲେ ମୁଁ ଯିବି ହେରି।
ତୁ କେଡେ ଅଲାଜୁକଟେ କିରେ? ହାଁ, କୋଉଥିରେ ତୋ ଶରୀର ଗଢା? ତୁ ଏପର୍ଯ୍ୟନ୍ତ ନ ଯାଇ ଏ ମାର୍ବଲ ଘରେ ବସିବାକୁ ଇଚ୍ଛା କରିଛୁ? ଭଉଣୀର ଚତୁର୍ଥୀ ଭୋଜି ଖାଇବୁ?
ପଳେଇବି ମା ଏବେ।
ଆରେ ପଳେଇବୁ କାହିଁକି? କଣ ପାଇଁ ପଳେଇବୁ? ମାଘିଆ ଘରର ଛୁଆ ତୁ, ତାପରେ ପୁଣି ବାପା ମା ନାହାନ୍ତି। ଭଲ କୋଟିପତି ଟୋକା ଦେଖିକି ଭଉଣୀକି ଫସେଇଦେଲୁ, ଚାଲାଖି କରିକି ତା ସାଙ୍ଗରେ ଛାଡ଼ିଦେଲୁ। ଆଉ ଯିବୁ କଣ? ତୁ ବି ଏଠି ଘର କରିକି ବସା ବାନ୍ଧିକି ରହିଯା। ତତେ ଦେଖିଲେ ଲାଗୁଛି ତୁ ଗୋଟେ ଚରିତ୍ରହୀନା ପୁରୁଷ। କାହିଁକି ଜାଣିଛୁ? ତୋ ଭଉଣୀକି ଫସେଇକି ମୋ ପୁଅ ସାଙ୍ଗରେ ଛାଡ଼ି ଦେଇଛୁ। ତୁ ଯେମିତି ଚରିତ୍ରହୀନ ପୁରୁଷ, ତୋ ଭଉଣୀ ବି ସେମିତି ଚରିତ୍ରହୀନା ନାରୀ।
ମା,
ଏତେ ଚିଲ୍ଲାନି ରେ, କଥା ଟିକେ ଧୀରେ କହ।
ଦୟାକରି ମୋ ମୁଣ୍ଡଟାକୁ ଖରାପ କରନ୍ତୁନି ଆପଣ। ମତେ ପଛକେ ଯାହା କହିବେ ମୁଁ ସହିଯିବି, କିନ୍ତୁ ମୋ ଭଉଣୀ ନାଁରେ ପଦେ କହିଲେ ବି ଭଲ ହବନି, ସେଇଟା ଆପଣଙ୍କୁ ମୁଁ କହୁଛି।
ଭାଇ, କଣ ହେଲା? ତମେ ଏଡେ ଜୋରେ କାଇଁ ପାଟି କରୁଛ?
ନାଇଁ ରେ ମା, ନାଇଁ, ସେ କିଛି ନାଇଁ। ଦେ ମତେ ବ୍ୟାଗଟା ଦେଇଦେ।
ତୁମେ ଏମିତି ରାଗିଲା ଭଳିଆ ଲାଗୁଛି।
ମୁଁ ରାଗିନି ଲୋ ମା, ରାଗିନି। କାହାକୁ ରାଗିବି? ମୁଁ ଯାଉଛି ମା।
ଭାଇ,
ମୁଁ ଯାଉଛି ଲୋ ମା। ରାକ୍ଷୀ, ଯଦି ଜଗନ୍ନାଥଙ୍କ ଇଚ୍ଛା ଥିବ ତୋ ଭାଇ ଆଉ ଏ ଦୁଆରକୁ ଆସିବ, ଆଉ ଆସିବିନି। ତୋ ସୁଖ ତୋର।
ଭାଇ।
ଆରେ ରାକ୍ଷୀ, ମୁଁ ଟିକେ କମ୍ପାନୀ କାମରେ ଯାଉଛି ବାହାରକୁ, ଫେରିଲା ବେଳକୁ ପାଖାପାଖି 3-4 ମାସ ଲାଗିଯିବ। ଆଉ ତମେ ଟିକେ ତମ ଦେହର ଯତ୍ନ ନେଉଥିବ, ହେଲା? ଠିକ୍ ଅଛି, ମୁଁ ଆସୁଛି ତାହେଲେ।
ହଁ, ତମେ ବି ତମ ଦେହର ଯତ୍ନ ନବ।
ଠିକ୍ ଅଛି।
କ'ଣ ପାଇଁ ମନ ଦୁଃଖ କରି ବସିଛ?
ନାଇଁ, ସେମିତି ବସିଛି ଆଉ।
କାଇଁ ଲାଗୁଛି ମନ ଦୁଃଖ ଥିଲା ଭଳି।
କଣ କହୁଥିଲ?
6 ମାସ ହେଲାଣି ରାକ୍ଷୀଙ୍କ ଘରକୁ ଯାଇକିରି ବୁଲିକି ଆସିଥିଲ, ଯାଉନ ଟିକେ ଆମ ରାକ୍ଷୀଙ୍କି ଟିକେ ଦେଖିଦେଇକି ଆସିବ, କ'ଣ କରୁଛନ୍ତି ସେ।
ନାଇଁ ସୋନାଲି, ମତେ କୁହନି, ମୁଁ ସେଠିକି ଯିବାକୁ ଚାହୁଁନି। ସେଠି ଯୋଉ ଭଳିଆ ମାଡ଼ ଖାଇଛି ମୁଁ, ମୋର ଆଉ ମନ ଚାହୁଁନି ସେଠିକି ଯିବାକୁ ସୋନାଲି। ତାପରେ ତା ଶାଶୁଟି ଯୋଉ ଭଳିଆ ବ୍ୟବହାର ମୋତେ ଦେଇଛନ୍ତି, ଆରେ ମତେ ତ କହିଲେ କହିଲେ, ଲାଷ୍ଟକୁ ମୋ ଭଉଣୀଟିକୁ ବି ଚରିତ୍ରହୀନା କହିଲେ ବି। ତମକୁ ହାତ ଯୋଡ଼ୁଛି, ମତେ କୁହନି ସେଠିକି ଯିବାକୁ।
ଗୋଟେ କଥା କହିବି? ମୁଁ ନହେଲେ ଯାଇକି ରାକ୍ଷୀଙ୍କ ସାଙ୍ଗେ ଟିକେ ଦେଖା ହେଇକି ଆସିବି ହେରି।
ଦେଖ, ତମ ଇଚ୍ଛା, ତମକୁ ଯଦି ଠିକ୍ ଲାଗୁଛି ତମେ ଯାଅ ବୁଲିକି ଆସିବ, କିନ୍ତୁ ମତେ ଆସିକି କହିବନି ଅପମାନ ପାଇଲ କି ସମ୍ମାନ ପାଇଲ।
ହେ ବୋଲ, ହେ ଭାଇରେ, ଏ କଷ୍ଟ ଆଉ ସମ୍ଭାଳି ପାରୁନି ମୁଁ।
କଷ୍ଟ ସମ୍ଭାଳି ପାରୁନୁ? ରୋ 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 ରୋ, କଣ ପାଇଁ କଷ୍ଟ ହଉଛି?
ମମି, ଏମିତି କଣ କହୁଛ?
ଆଉ କେମିତି କହିବି? ଆଲୋ, ମୋ ପୁଅ ତ ଘରେ ନାହିଁ, ଇଏ କାହାର ପିଲାକୁ କୋଳରେ ଧରିଛୁ ପେଟରେ?
ମମି, ଏମିତି କଣ କହୁଛ ତମେ?
ଆଉ କେମିତି କହିବି? ତମ ମାନଙ୍କୁ ମୁଁ ଠିକ ସେ ଚିହ୍ନିଛି, ଠିକ ସେ ଜାଣିଛି। କୋଉଆଡେ କିଛି କୀର୍ତ୍ତି କରିଦବ, ବଡ ଲୋକିଆ ପିଲା ଦେଖିକି ତାରି ମୁଣ୍ଡରେ ଅଠାତକ ବୋଳିଦବ, ତାକୁ ଫସେଇ ଦବ। ଏଇ ଚରିତ୍ରହୀନା, ଏଇ ଏଇ, ସତ କହ, ସତ କହ, ଏ ଛୁଆ କାହାର? କହିବୁ ନା ମୋଠୁ ଖାଇବୁ? ସତ କହ, ସତ କହ।
ମମି।
ଏ ଛୁଆ କାହାର? ସତ କହ।
ଦିଅ ମମି।
ସତ କହ, ତତେ ଛାଡ଼ିଦେବି, ଛାଡ଼ିଦେବି। ଏ ଛୁଆ କାହାର କହିବୁ ନା? କହିବୁ ନା ଖାଇବୁ ମୋଠୁ ଖାଇବୁ?
ମତେ ଛାଡି ଦିଅ ମମି।
ଛାଡ଼ିଦେବି।
ଏ ଛୁଆ ହଉଛି ତମ ପୁଅର।
ଗାଈ କାହାର, ବାଛୁରୀ କାହାର, ଗାଈ କାହାର?
ଆରେ ସତ କହ।
ରୋହିତ।
ମମି, ଇଏ କଣ? ଇଏ କି ବ୍ୟବହାର? ତମେ ରାକ୍ଷୀ ଉପରକୁ ହାତ ଉଠେଇଲ?
କଣ ଏମିତି ଭୁଲ କରିଦେଲା ବୋ? ମମି ଯାହା କରିଛି ଠିକ କରିଛି।
ଆରେ ମୁଁ ତ ରାକ୍ଷୀ ଉପରକୁ ହାତ ଉଠେଇଛି, ତୁ ଗୋଟେ ସେକେଣ୍ଡ ଭିତରେ ତାକୁ ଘରୁ ବାହାର କରିଦବୁ।
ସେ ଏମିତି କଣ କରିଛି କି ତାକୁ ଘରୁ ବାହାର କରିବା କଥା କହୁଛନ୍ତି?
ରୋହିତ, ଟିକେ ରାକ୍ଷୀକୁ ପଚାରିଲୁ, ତା ପିଲାର ବାପା କିଏ?
କଣ ହେଲା? ପିଲାର ବାପା? ରାକ୍ଷୀ, ମମି ଯାହା କହୁଛନ୍ତି କ'ଣ ଠିକ୍ କହୁଛନ୍ତି? କୁହ ରାକ୍ଷୀ, ଏ ପିଲାର ବାପା କିଏ?
ବାह ରୋହିତ, ବଢିଆ ପ୍ରଶ୍ନ ମତେ ପଚାରିଲ। ଭଲ ପାଇକି ପରା ବାହା ହେଇଥିଲ ମତେ। ତମେ କଣ ଜାଣିପାରୁନ ଏ ପିଲାର ବାପା କିଏ? ସେଥିରେ ତମେ ମତେ କୋଶ୍ଚିନ୍ କରୁଛ ନା କଣ, ଏ ପିଲାର ବାପା କିଏ?
କିନ୍ତୁ ମୋର ତମ ଉପରେ ଡାଉଟ୍ ହେଉଛି ରାକ୍ଷୀ। ଆଜିକି 6 ମାସ ହେଲା ମୁଁ ଘରେ ନଥିଲି, ତାହେଲେ ତମେ ପ୍ରେଗନେଣ୍ଟ ହେଲ କେମିତି? ମୁଁ ଭାବୁଛି ମମି ଯାହା କହୁଛନ୍ତି ସବୁ ଠିକ୍ କହୁଛନ୍ତି। ଆଜି ଯଦି ମୁଁ ମମିଙ୍କ କଥାରେ ଯାଇଥାନ୍ତି, ତାହେଲେ ଏସବୁ ମୋତେ ଦେଖିବା ପାଇଁ ପଡ଼ିନଥାନ୍ତା।
ରୋହିତ, ତମେ ବି ଲାଷ୍ଟକୁ ଏମିତି କହୁଛ। ମୁଁ କେବେ ବି ଭାବିନଥିଲି ତମେ ମତେ ଏମିତି ବ୍ୟବହାର କରିବ। ମୁଁ ଏବେ କାହାର ହେବି?
ଶୁଣ ରାକ୍ଷୀ, ତମ ପାଇଁ ଗୋଟିଏ ରାସ୍ତା ଅଛି। ୟା ତ ତମେ ସତ କହିବ, ନହେଲେ ଘରୁ ଆଉଟ୍ ହବ। ଏଣିକି ତମେ ଡିସାଇଡ୍ କର ତମକୁ କ'ଣ କରିବାର ଅଛି।
ମତେ ବିଶ୍ୱାସ କର, ମୁଁ ଯାହା ବି କହୁଛି ସବୁ ସତ କହୁଛି। କେମିତି ତମେ ଏତେ ନିର୍ଦ୍ଦୟ ହେଇକି କଥାବାର୍ତ୍ତା କରିପାରୁଛ? ତମେ କଣ ତମ ରାକ୍ଷୀକୁ ଚିହ୍ନି ପାରିଲନି? ତମେ କଣ ଜାଣିଲନି ମୁଁ କଣ?
ଏତେ ନାଟକ କରିବା ଦରକାର ନାହିଁ। ତମର ଅସଲି ମୁଖା ଖୋଲି ଯାଇଛି।
ସେମିତି କୁହନି।
ଥାଉ, ବହୁତ ହେଲେ ତମର ଏ ଡ୍ରାମା। ବାହାରି ଯାଅ ଘରୁ।
ରୋହିତ, ଆଜି ଯେତିକି କଲ ସେତିକି କଲ, ଆଉ ଦିନେ ବି ହାତ ଉଠେଇବନି। ଆରେ ଏଇ ରାକ୍ଷୀ ପାଇଁ ତମେ ଯାଇକି ମୋ ଦୁଆରେ ନେହୁରା ହେଇଥିଲ ଯାଇକିରି। ଆଜି ଯେତିକି ହାତ ଉଠେଇଲ ସେତିକି। ଆରେ ଆଜି ମୁଁ ତ ଆସିଛି, ଯଦି ମୋ ସ୍ୱାମୀ ଆସିଥାନ୍ତେ ତମ ତିନି ଜଣଙ୍କୁ ଏଠି ପୋତି ଦେଇଥାନ୍ତେ। କଣ ଭାବିକି ହାତ ଉଠେଇଛ? ଗରିବ ବୋଲି ଭାବିକି?
ଏ କୋଶ୍ଚିନ୍ ଆପଣ ମତେ ନ ପଚାରିକି ରାକ୍ଷୀକି ପଚାରନ୍ତୁ।
ମୁଁ ଠିକ ସେ ଜାଣିଛି ଆମ ରାକ୍ଷୀ ସେମିତି କେବେ ଭୁଲ କରିବେନି। ମା ରାକ୍ଷୀ, କଣ ହେଇଛି?
ଭାଉଜ, ଏଇଥିଲାଗି ସେ ମତେ କୋଶ୍ଚିନ୍ କରୁଛନ୍ତି ଯେ ପିଲା କାହାର। କେମିତି ତାଙ୍କୁ ମୁଁ ବୁଝେଇବି ଏ ପିଲା ତାଙ୍କର ବୋଲି?
ରୋହିତ, ତମେ କଣ ଜାଣିନ ଏ ପିଲା କାହାର? ଛି, ତମେ ଏତେ ଘୃଣ୍ୟ ବୋଲି ମୁଁ ଜାଣିନଥିଲି। ତମେ ଏତେ ତଳକୁ ବି ଖସିଯିବ ବୋଲି ମୁଁ ଜାଣିନଥିଲି। ତମେ ପରା ଭଲ ପାଉଥିଲ, କି ଭଲ ପାଇବା ତମର? ଏଇ ତମ ଭଲ ପାଇବା? ଆଉ ଆପଣ ଜଣେ ମୁରବୀ, ଗୋଟେ ମୁରବୀ ଆଗରେ ଏଇ ସବୁ ତାମସା ଚାଲିଛି, ଆପଣଙ୍କୁ ଭଲ ଲାଗୁଛି? କି ମୁରବୀ ଆପଣ?
ନା, ଗୋଟେ ଜାବଡ଼ା ଦେବି।
ବହୁତ ଜାବଡା ମାରୁଛ। ଯେତିକି ଆଜି ହାତ ଉଠେଇଲ ସେତିକି। କଣ ଭାବୁଛ ନିଜକୁ ବଡ ଲୋକ? ତମ ବଡ ଲୋକ ତମ ପାଖରେ ରଖିବ, ଆମ ପାଖରେ ନୁହଁ। ତମେ ଯୋଉ ହାତ ଉଠଉଛ ସେ ହାତ ମୋଡ଼ିକି ଭାଙ୍ଗିଦେବି ମୁଁ। ମତେ ବି ଛୋଟିଆ ଭାବନି। ରୋହିତ, ରାକ୍ଷୀକି ମୁଁ ଏଠି ଛାଡ଼ି ଦେଇକି ଯାଉଛି। ଯଦି ରାକ୍ଷୀର କିଛି ଅସୁବିଧା ହୁଏ, ତମ ତିନି ଜଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ, ଜାଣି ରଖ ଏଇଟା। ରାକ୍ଷୀ, ମୁଁ ଯାଉଛି। ତମେ ନିଜେ ତମ ନିଜର ଖେୟାଲ ରଖିବାକୁ ପଡିବ ଆଉ ଛୁଆର ବି ଦାୟିତ୍ୱ ନବ ଦେଖିକିରି, ହେଲା? ଏମାନେ ଅମଣିଷ ଗୁଡାକ। ମୁଁ ଯାଉଛି।
ଭାରି ଭୋକ ଲାଗୁଛି। ମତେ ଖାଇବାକୁ ଦିଅ ମମି।
ଖାଇପାରିବୁନି, ରଖ।
ଘରୁ ବାହାର।
ମତେ ଭୋକ ଲାଗୁଛି ମମି, ମୁଁ ନହେଲେ ନାହିଁ, ମୋ ଛୁଆ ପାଇଁ ମତେ ଯୋଉଟା ଖାଇବାକୁ ଦିଅ ମମି।
କଣ କହିଲୁ? ହାଁ, କାହା ଛୁଆକୁ ପେଟରେ ଧରିକି କହୁଛୁ ମୋ ନାତି? କାହା ଛୁଆ ପୁଣି ଏ ଘରର ଉତ୍ତରାଧିକାରୀ ହବ? ତୁ ଘରୁ ବାହାର, ତୁ ଘରୁ ବାହାର।
ନାଇଁ, ମୁଁ କୁଆଡେ ଯିବି ଏ ଘରୁ?
ବାହାର ଘରୁ।
ରୋହିତ।
ରାକ୍ଷୀ, ତୁ ଶେଷରେ ମୋରି ଉପରେ ବୋଝ ହବାର ଥିଲା। ତୋତେ ଆଉ କେହି ମିଳିଲେନି? ବାହାର ଯାଏ ଘରୁ।
ନାଇଁ, ସେମିତି କୁହନି।
ବାହାର।
ସେମିତି କୁହନି, ମତେ କୁଆଡେ ଯିବି ମୁଁ?
ଯା, କୋଉ ଗାଡ଼ି ଆଗରେ ପଡ଼ିକି ମରିଯା। ମମି, ତମେ ଯଦି ୟାକୁ ମାରି ନ ପାରୁଛ, ତା କଥା ମୁଁ ବୁଝୁଛି।
ରୋହିତ, ମତେ ଛାଡି ଦିଅ।
ବାଡା ରୋହିତ, ବାଡା ରୋହିତ।
ଛାଡି ଦିଅ ମତେ।
ଏଇ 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 ଛାଡ଼ି, ବୋହୂଟାକୁ କଣ ମାରିଦେଲା? ଏଇ ଏଇ ରାଜଲକ୍ଷ୍ମୀ, ଏମିତି ମାରୁଛ? ଆଁ?
ଡାଡି, ମତେ ବଞ୍ଚେଇ ଦିଅ, ମତେ ଏମାନେ ସବୁ ମାରିଦେବେ, ମତେ ମୋ ଭାଇଙ୍କ ପାଖକୁ ପଠେଇ ଦିଅ।
ଏ ରୋହିତ, ରାଜଲକ୍ଷ୍ମୀ, ଆଜି ତା ଭାଇ ପାଖକୁ ପଠେଇ ଦିଅ।
ଆରେ ରୁହ ରୁହ ମମି, ଡାଡି, ଛାଡ଼ ତାକୁ। ଆରେ ସେ ମରିଯିବ। ଆରେ ରାକ୍ଷୀ, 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 ଏ ରାକ୍ଷୀ, ଉଠ, ରାକ୍ଷୀ ଉଠ। ନା ମମି, ସେ ସଫା, she is dead. Daddy, ସେ ମରିଗଲା। ମୋ ମୁଣ୍ଡ କିଛି କାମ କରୁନି ଡାଡି।
ରୋହିତ।
ହଁ ମମି, କୁହ।
ଗୋଟେ କାମ କର, ଆମ ସେ ବାରିପଟେ ଅନ୍ଧାରୁଆ ଘର, ସେ ଅନ୍ଧାରୁଆ ଘର ଭିତରେ ନେଇକି ତାକୁ ପକେଇଦେ।
ହଁ, ସେୟା କରିବାକୁ ପଡ଼ିବ।
ଯା ଯା ଲୋ ମା, ଯା।
କଣଟେ କରୁଛି କଣ ଯେ ବସିଛି ତ, କଣଟେ କରୁଛି?
ଆଜି ରାକ୍ଷୀ ପୂର୍ଣ୍ଣମୀଟା।
ମୁଁ ଜାଣିନି କି?
ଆମ ରାକ୍ଷୀଙ୍କ ଘରକୁ ଟିକେ ଯାଆନ୍ତନି? ସେ ରାକ୍ଷୀ ନ ବାନ୍ଧିଲେ କେଡ଼େ ନାକ କାନ୍ଦୁରିଟା କହିଲେ ଆମର ସିଏ। ସେ ବା ରାକ୍ଷୀ ନ ବାନ୍ଧିଲେ ଦିନମାନ ନ ଖାଇକିରି ମନର ଦୁଃଖ କରିକିରି ବସନ୍ତି। ଭାଇ ହାତରେ ରାକ୍ଷୀ ବାନ୍ଧି ସାରିଲେ ଯାଇକିରି ଖାଇବେ। ଟିକେ ଯାଅ ଟିକେ, କେତେ ମନ ଉଣା କରିକି ସେ ବସିଥିବେ, ତମକୁ ଦେଖିଲେ କେତେ ଖୁସି ହେଇଯିବେ ସେ କହିଲ।
ନାଇଁ ସୋନାଲି, ମୋତେ ଇଚ୍ଛା ହଉନି ଯିବାକୁ। ମୋ ମନ କ'ଣ ଦୁଃଖ ହଉନି ମୋ ଭଉଣୀ ପାଇଁ? ଆରେ ଏ ହାତଟା ଏପର୍ଯ୍ୟନ୍ତ ହେଲାଣି ଖାଲି ପଡ଼ିଛି। ରାକ୍ଷୀ ପୂର୍ଣ୍ଣମୀ ଭଳିଆ ଦିନରେ ମୋ ହାତ ଖାଲି ପଡ଼ିଛି ରେ। କ'ଣ କରିପାରିବି ମୁଁ?
ଓ ହଉ, ଆମେ ତ ଝିଅ ଦେଇଛେ ନା, ସେ ବି ଯାହା ବି କୁହନ୍ତୁ ଆମର ସହିଯିବା ଦରକାର। ଚାଲ ନହେଲେ ମୁଁ ଯିବି ତମ ସାଙ୍ଗରେ, ଆମେ ତମର ମୋର ସାଙ୍ଗ ହେଇକି ଯିବା।
ମୁଁ ସେ ଦୁଃଖ ଦେଖିକି ସହିପାରୁନି ସୋନାଲି। ମୋ ଭଉଣୀ ବହୁତ କଷ୍ଟ ପାଉଥିବ ସେଠି ମୋତେ ଲାଗୁଛି। ମୋ ମନ କାହିଁ ବ୍ୟାକୁଳ ହେଉଛି ଆଜି ତା ପାଇଁ।
ଆସ, ସାଙ୍ଗ ହେଇକି ଯିବା, ଆସ।
ଚାଲ ଯିବା। ମୋ ମନ ବି ଆଜି କାହିଁ ଭଲ ଲାଗୁନି। ମୋ ରାକ୍ଷୀ କଥା ମନେ ପଡୁଛି ଆଜି କାହିଁକି ସକାଳୁ। ମୁଁ ସକାଳ 6ଟାରୁ ଉଠିକି ଆଜି ବସିଛି ମୋ ଭଉଣୀ ରାକ୍ଷୀ ବାନ୍ଧିବ ବୋଲି।
ହଉ ତମେ ଆସ ଯିବା, ଆସ, ମନ ଦୁଃଖ କରନି, ଆସ।
ଚାଲ ଯିବା।
ରୋହିତ, ତୁ କେବେ ବ୍ୟସ୍ତ ହନି ବାବା, ମୁଣ୍ଡରୁ ଗୋଟେ ବୋଝ ପଳେଇଲା। ଚିନ୍ତା କରନା, ତୋ ପାଇଁ ମୋ ସାଙ୍ଗର ଝିଅ ଅଛି।
ଓ, ସେଇ ଦେଉଳ ମୁହିଁଟା?
ସେ ବାହା ହେଇନି ଆଜି ପର୍ଯ୍ୟନ୍ତ।
ନନସେନ୍ସ।
ଆରେ ମମି ଡାଡି, ତମେ ଟିକେ ସାଇଲେଣ୍ଟ ରୁହ। ମୋ ମୁଣ୍ଡରେ କୋଉ ଟେନସନ, ତମେ ଆସି ବାହାଘର କଥା ଚିନ୍ତା କଲଣି। ମୁଁ ବର୍ତ୍ତମାନ ଚିନ୍ତା କରୁଛି ତା ଭାଇଟା କଣ କରିବ।
ରୋହିତ, ପୁଣି କଣ ଟେନସନ? ଆରେ ଆମ ମୁଣ୍ଡରୁ ଟେନସନ ସବୁ ଗଲା।
ନାଇଁ ମମି, ତମେ କିଛି ବୁଝିପାରୁନ। ଏ ଟେନସନ ଆରମ୍ଭ ହେଲା। ତା ଭାଇ ଯଦି ଏ କଥା ଜାଣିବ, ସେ ଘରେ ତାଣ୍ଡବ ଲଚେଇବ। ଆଉ ତମର ଚିନ୍ତା ପଡିଛି ବାହାଘର ବାହାଘର।
ଆରେ ବାବା, ଏଇଟା ଗୋଟେ କି କଥା ଯେ ତୁ ଏତେ ଟେନସନ ନଉଛୁ? ଆମେ କହିଦେବା ସିଏ ଗୋଟେ କୋଉ ଟୋକା ସାଙ୍ଗରେ ପଳେଇଛି।
ମମି, ତମେ ବୁଝିପାରୁନ, ଏଇଟା ଏତେ ଇଜି ଜିନିଷ ନୁହେଁ। ତା ଭାଇ ଏତେ ଜଲ୍ଦି ସେଇ ଜିନିଷକୁ ଆକ୍ସେପ୍ଟ କରିବନି। ତମେ ଟିକେ ବୁଝିବାକୁ ଚେଷ୍ଟା କର। ଆମକୁ ଆହୁରି କିଛି ଗୋଟେ ଚିନ୍ତା କରିବାକୁ ପଡିବ।
ଆରେ ଚିନ୍ତା କଣ କରିବ? ଏ ଦେଉଳ ମୁହିଁ ତ ଅଛି ଆଉ।
ତମେ କିଛି ଜାଣିନ।
ଆରେ ଆଜି ପରା ରାକ୍ଷୀ ପୂର୍ଣ୍ଣମୀ, ଆଉ ତା ଭାଇ ଆଇଲାଣି ବୋଧେ ଆଉ।
ମମି, ଏ ସତରେ ବୋଧେ ସେ ଆସିଲେଣି ନା କଣ? କଣ କରିବା ଆମେ ମମି? ମୋ ମୁଣ୍ଡକୁ ତ କିଛି ବୁଦ୍ଧି ଜୁଟୁନି।
ଏ ରାକ୍ଷୀ, ରାକ୍ଷୀ।
ସେ ଆସିଗଲେ।
ମା ରାକ୍ଷୀ।
ଆରେ ଏଇଠି ତ ଶମ୍ଭୁ ଆସିଲେଣି।
ମା ନମସ୍କାର, ବାବା ନମସ୍କାର।
ଆମେ ଏଇନୁ ସମସ୍ତେ ତମରି ଘର ଉଠିକି ବାହାରିଥିଲୁ।
ଆମ ଘରକୁ ଯାଇଥାନ୍ତେ? ଆଜି ରାକ୍ଷୀ ପୂର୍ଣ୍ଣିମା ତ, ମୋ ଭଉଣୀକି ନେଇକି ଯାଇଥାନ୍ତେ ବୋଧେ। କଣ ନାହିଁ କରୁଛନ୍ତି?
ନାଇଁ ଶମ୍ଭୁ, ସେ ଭାଗ୍ୟ ତମର ନାହିଁ, ତମ ଭଉଣୀ ତମ ହାତରେ ରାକ୍ଷୀ ବାନ୍ଧିବ ବୋଲି। ସେ ଆମ ତିନି ଜଣଙ୍କୁ ଦୁଃଖ ଦେଇକି ଗୋଟେ ଟୋକା ସହିତ ପଳେଇଲା।
ନା ନା ମା, ମୋ ଭଉଣୀ କେବେ ଏମିତି ଭୁଲ କରିପାରିବନି। ଏଇ ହାତରେ ତାକୁ ମୁଁ ମଣିଷ କରିଛି, ସେ ସେମିତି ଭୁଲ କେବେ ବି କରିପାରିବନି।
ହଁ ଭାଇ, ମମି ଯାହା କହୁଛନ୍ତି ସବୁ ସତ କଥା କହୁଛନ୍ତି। ରାକ୍ଷୀ ଆମ ସମସ୍ତଙ୍କୁ ଛାଡିକି କାହା ସାଙ୍ଗରେ ପଳେଇଛି।
ରୋହିତ, ଯୋଉ ବିଶ୍ୱାସରେ ରାକ୍ଷୀକି ଘରୁ ଆଣିଥିଲ, ସେ ବିଶ୍ୱାସ ହିଁ ତମେ ରଖିଲନି। ତମେ ଯାହା କଲ ବି ଠିକ କଲନି କିଛି। ତମ ତିନି ଜଣଙ୍କର ଅସଲ ମୁଖ ମୁଁ ସବୁ ଜାଣି ଯାଇଛି, ଆଉ ମତେ ଜଣାଅନି।
ଏ ଝିଅ, ଆମେ କିଛି ମିଛ କହୁନୁ। ଆହୁରି ପ୍ରମାଣ ଦେବି, ଦେଖିବୁ। ମୁଁ ରୋହିତ ବାବାଙ୍କର ମୁଣ୍ଡ ଛୁଉଁଛି, ସେ ପଳେଇଛି ଗୋଟେ ଟୋକା ସାଙ୍ଗରେ। ମିଛ କହୁନି ମା, ଆମ କଥା ଟିକେ ବିଶ୍ୱାସ କର। ଆମ ସଂସାର ଉଜାଡ଼ି ଦେଇକି ଯାଇଛି।
ଆମ ରାକ୍ଷୀ ସେମିତି ଭୁଲ କାମ କରିପାରିବେନି। ଆମ ରାକ୍ଷୀ କଣ ସେଇଟା ମୁଁ ଭଲ ଭାବରେ ଜାଣିଛି।
ତମ ତିନି ଜଣ ଯାକକୁ କହୁଛି, ମୁଁ ତିନି ଗଣିଆ ଭିତରେ ସତ କଥା କହିବ ମୋ ଭଉଣୀ କୁଆଡେ ଗଲା। ଆଜି ସେଇ ବାବା ମହାକାଳଙ୍କର ନିୟମ ଦେଇକି କହୁଛି, ଏଇ ରାକ୍ଷୀ ପୂର୍ଣ୍ଣିମାରେ ମୋ ଭଉଣୀର ରାଣ ପକେଇକି କହୁଛି, ତମ ତିନିଟାକୁ ଯଦି ଗୋଟି ଗୋଟି କରିକି ନ ମାରିଦେବି ତାହେଲେ ମୋ ନାଁ ଶମ୍ଭୁ ନୁହଁ, ଶମ୍ଭୁ ନୁହଁ, ଶମ୍ଭୁ ନୁହଁ। 1, 2, 3।
ଏ ବାବା ଶମ୍ଭୁ, ମୁଁ ଯାହା କହୁଛି ଆଖି ଛୁଉଁଛି, ସତ କହୁଛି।
ସତ ସତ।
ମୋ
ଏ ସତ କହ କହୁଛି, ମୋ ଭଉଣୀ କୋଉଠି ଅଛି?
ଆମ ରାକ୍ଷୀ କୋଉଠି? କହ ଜଲ୍ଦି।
କହିଦେବି, କହିଦେବି।
ଏ ବୁଢା, ଜଲ୍ଦି କହ କହୁଛି। କହ ଜଲ୍ଦି। ଏ ବୁଢୀ, ଜଲ୍ଦି କହ କହୁଛି ପରା, କୁଆଡେ ପଳେଇଲା ରାକ୍ଷୀ?
ଯୋଉ ବିଶ୍ୱାସରେ ମୋ ଭଉଣୀକି ଆଣିଥିଲୁ, ତୁ ସ୍ୱାମୀ ନାଁରେ ଗୋଟେ କଳଙ୍କ।
ଏ ପୁଅ, ମାରନା ମୋ ପୁଅକୁ, ମୁଁ ସତ କହିଦଉଛି। ଆମେ ତାକୁ ମାରି ଦେଇଛୁ, ମାରି ଦେଇଛୁ।
ହେ ହେ ମାଉସୀ, ମୋ ଭଉଣୀ ଏବେ କୋଉଠି ଅଛି?
ହେ ପୁଅ, ତାକୁ ଏ ବାରିଆଡେ ଫୋପାଡ଼ି ଦେଇଛୁ।
ରାକ୍ଷୀ, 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 ରାକ୍ଷୀ।
ରାକ୍ଷୀ, ଏ ରାକ୍ଷୀ।
ଏ ମା।
ରାକ୍ଷୀ, ଏ ରାକ୍ଷୀ।
କାହିଁକି ଭୁଲ କରୁଥିଲୁ ତୁ? କାହିଁକି ଗୋଟେ ଅଯୋଗ୍ୟ ସାଙ୍ଗରେ ତୁ ଆସିଥିଲୁ ମା? କି ସୁଖ ପାଇବୁ ବୋଲି ମା ତୁ ଆସିଲୁ? ତୋ ଭାଇ ହାତରେ ଆଜି ରାକ୍ଷୀ ବାନ୍ଧିବୁନୁ ମା? ହେ ମା।
ଉଠ ରାକ୍ଷୀ, ରାକ୍ଷୀ ଉଠ।
ସୋନାଲି, ଏ କଣ ହେଇଗଲା ମୋ ଭଉଣୀ ସାଙ୍ଗରେ? ଆଜି ତୋ ଦେହ ଛୁଇଁକି ମୁଁ କହୁଛି ମା, ଇଏ ତିନିଟାଙ୍କୁ ଆଜି ମୁଁ ପୋଡି ବର୍ବାଦ କରିଦେବି। ଏଇଟା ମୋ ରାକ୍ଷୀ ମା ମୋ ପାଖକୁ ଆସିଛି।
ଚାଲ ଆମେ ଯିବା ହାରି, ତାଙ୍କ ସାଙ୍ଗରେ ଲାଗନି।
ସୋନାଲି, ଆଜି ମୁଁ ମୋ ରାକ୍ଷୀକି ପୁଣି ଦେଖିପାରୁଛି ରେ। ମୋ ରାକ୍ଷୀ ମୋ କୋଳକୁ ଫେରି ଆସିଛି। ଆଉ ମନେ ରଖ, ସେ ତିନିଟାକୁ ମୁଁ ଆଜି ନ ଛାଡ଼େ, ଯେମିତି ସେମାନେ ମୋ ଭଉଣୀକି ମାରିଛନ୍ତି, ଆଜି ସେ ତିନିଟାକୁ ଯଦି ମୁଁ ନ ମାରିଛି, ମୋ ନାଁ ବି ଶମ୍ଭୁ ନୁହେଁ।
ତମେ ମୋ କଥା ଶୁଣ। ସେମାନେ ବଡ଼ ବଡ଼ିଆ, ଆମେ ଗରିବ ତାଙ୍କ ଆଗରେ, ତାଙ୍କୁ ଆମେ ପାରିବାନି। ଭଗବାନ ଆମ ରାକ୍ଷୀକିନା ନେଇଯାଇଛନ୍ତି, ଆମକୁ ଆଉ ଗୋଟେ ରାକ୍ଷୀ ଦେଇ ଦେଇଛନ୍ତି। ଆମେ ଆସ, ଏଇ ଛୁଆକୁ ନେଇକି ଘରକୁ ଯିବା ହାରି।
ହଁ।
ଭାବ ଯେ ଇଏ ଆମ ରାକ୍ଷୀ ବୋଲି।
ତୁ ଠିକ କହୁଛୁ। ଆଉ ସେ କୁକୁର ଗୁଡାକ ସାଙ୍ଗରେ ମୁଁ ଲାଗିକି ମୋର ଆଉ କଣ ମିଳିବ?
ନା, ଆମେ ଆସ ଯିବା ହାରି, ଆସ।
ମୋ ରାକ୍ଷୀ ତ ଗଲା, ଆଉ ତାଙ୍କ ସାଙ୍ଗରେ କଣ ପାଇଁ ଲାଗି?
ଆସ।